ଭାଇ, ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି। ଆଜି ମୋତେ ଖରାପ ଲାଗୁଛି ନିଜକୁ ଓଡ଼ିଆ ହେଇକି, କାରଣ ଓଡ଼ିଆ ଇଣ୍ଡଷ୍ଟ୍ରି ଏତେ ତଳକୁ ଖସିଗଲାଣି ଯେ ଗୋଟେ ଝିଅର ଭିଡ଼ିଓ ଭାଇରାଲ ହେଲା, ସିଏ ତ ଯେମିତି କର୍ମ କରିଥିଲା ସେମିତି ଫଳ ପାଇସାରିଲାଣି। ଲୋକ ତାକୁ ବହୁତ ଛି ଛାକରା କହିସାରିଲେଣି, ସେ ପୁଅ ବି ଜେଲ୍ ଯାଇସାରିଲାଣି। କିନ୍ତୁ ଆପଣମାନେ ତାକୁ ଯେଉଁ ଗୋଟେ ନେଇ କମେଡ଼ି ଭିଡ଼ିଓ ବନେଇଲେ, ଗୋଟେ ବିରିୟାନୀ ଦେଖାଉଛନ୍ତି, ଆପଣମାନେ ତାକୁ ଗୋଟେ ଗୀତ ବନେଇ ସାରିଲେଣି ଜସ୍ମିନ୍ ତେଲରେ। ଭାଇ, ଟିକେ ଖରାପ ଲାଗିଲାନି ଆପଣ ଏମିତି ଗୀତ ବନେଇଲେ? ସିଏ ବି କାହାର ଗୋଟେ ଝିଅ ହେଇଥିବ, କାହାର ଭଉଣୀ ହେଇଥିବ। କହିବାର ଗୋଟେ ସୀମା ଅଛି। ଯେତିକି ସେ କଲା ତାକୁ ସେତେ କହିସାରିଲେଣି ଲୋକ। ଆପଣ ସବୁ ସୀମା କ୍ରସ୍ କରିଲେ, ଗୋଟେ ଗୀତ ବନେଇଦେଲେ ତାକୁ ନେଇକି କ'ଣ ଭାଇରାଲ ହେବା ପାଇଁ। ଭାଇ, କିଛି ବି ପଇସା ପାଇଁ ଆପଣ କିଛି ବି କରିବେ। ଭାଇ, ଯେଉଁ ଲେଖକ, ଯେଉଁ ଗାୟକ, ଯେଉଁ କମ୍ପୋଜର, ଆପଣମାନେ ଭାବିବାର ଥିଲା ଆପଣ କ'ଣ ଗୀତ ବନାଉଛନ୍ତି। ଭାଇ, ଟିକେ କଳାକୁ ସମ୍ମାନ ଦିଅ। ସେଇ ତ ଆପଣ ଭାବିଲେ ଗୋଟେ କ'ଣ ଗାଣ୍ଡି ଗଲ ଗୀତ ଭାଇରାଲ ହେଇଥିଲା, ଆମେ ଏମିତି ଗୋଟେ ଗୀତ ବନେଇଦେବୁ, ଭାଇରାଲ ହେଇଯିବ। କ'ଣ ଭାଇ, ପଇସା ପାଇଁ କିଛି ବି କରିବେ? ସଂସାରରେ ମା ଭଉଣୀ କିଛି ନାହାନ୍ତି? ଭାଇ, ପଇସା ତ ମାନେ କିଏ ବି କମାଉଛନ୍ତି। ପଇସା ଆଜି ଅଛି, କାଲି କି ନାହିଁ। କିନ୍ତୁ ଏ ଯେଉଁ ଜିନିଷଟି ଆପଣ ବନେଇଲେ, ଯଦି ଆପଣମାନଙ୍କ ସହିତ କେମିତି ଏମିତି ହେଇଥାନ୍ତା କି ଆପଣଙ୍କ ରିଲେଟିଭରେ କାହା ସହିତ ଏମିତି ହେଇଥାନ୍ତା, ଆପଣ କେମିତି ଗୀତ ବନେଇଥାନ୍ତେ? ଭାଇ, ଖରାପ ଭାବିବେନି, ଦେହକୁ ବି ନେବେନି। ମୁଁ କେବେ ଏମିତି ଭିଡ଼ିଓ ବନାଇନି, ଫାର୍ଷ୍ଟ ଟାଇମ୍ ପାଇଁ ବନଉଛି, କାରଣ ଖରାପ ଲାଗିଲା ଭାଇ ଦେଖିକି ଏସବୁ ଜିନିଷ। ଓଡ଼ିଆ ଇଣ୍ଡଷ୍ଟ୍ରି ନା ବହୁତ ଉପରେ ଥିଲା। ଗୀତ ଆଗରୁ ବହୁତ ଭଲ ଗୀତ ବାହାରୁଥିଲା। ଏମିତି ଛତରଖିଆ ଗୀତ କିଏ ବାହାର କରନ୍ତିନି। ଆପଣମାନେ ଏଇ ଛତରଖିଆ ଗୀତ ବାହାର କରି ଇଣ୍ଡଷ୍ଟ୍ରିଟା ପୁରା ବୁଡ଼େଇ ସାରିଲେଣି।
ଆଉ ଲାଷ୍ଟକୁ ଆମେ ଆଡ୍ କରିବା କିଛି କଳା ଘାଇର ଶୁଦ୍ଧ।
ଛି ଭାଇ, ଛି।